ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦେନା ପଞ୍ଚାୟତରେ ଆୟୋଜିତ ନବଦିନାତ୍ମକ କଳସ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। 9 ଦିନ ଧରି ଚାଲିଥିବା ଯାତ୍ରାରେ ଘାସିରାମ ପୂଜାରୀ ଓ କମଲ ପୂଜାରୀ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟେକ ଦିନ ପ୍ରତି ସାହିର କଳସ ଯାତ୍ରା ପରିକ୍ରମା କରି ଘରେ ଘରେ ମା ଭୋଗ ନୈବେଦ୍ୟ ଗ୍ରହଣ କରିବା ସହ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ମାଙ୍କ କଳସ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ପୁଣି ଥରେ ଭକ୍ତମାନଙ୍କ ଘରକୁ ଯାଇ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରି ମେଲାଣି ନେଇଥିଲେ। ପୂଜା କମିଟି କର୍ମକର୍ତ୍ତା ଓ ଭକ୍ତଙ୍କ ସହଯୋଗରେ 9 ଦିନ ଧରି ଚାଲିଥିବା କଳସ ଯାତ୍ରା ସରସ ସୁନ୍ଦର ହୋଇଥିଲା। ସଭାପତି ଉତ୍ତମ ପ୍ରଧାନ, ଉପସଭାପତି ନୀଳାମ୍ବର ପୂଜାରୀ, କୋଷାଧ୍ୟକ୍ଷ ମଧୁ କଲାଳଙ୍କ ସମେତ ପୂଜା କମିଟି ସଭ୍ୟ ବିଶ୍ୱନାଥ ପୂଜାରୀ, ସୁଲେଶନ ମାଝୀ, ସୁଭାଷ ହରିଜନ, ହରି ହରିଜନ, ଦାସ ଭତ୍ରା, ହରିବନ୍ଧୁ ମାଝୀ, ସୋମନାଥ ଗୌଡ଼, ଅଭିମନ୍ୟୁ ମେହେର, ବରିଷ୍ଠ ନେତା ବଂଶୀଧର ମାଝୀ, ହିରଣ୍ୟ ମାଝୀ, ଶଶୀ ମାଝୀ, ତୁଳାରାମ ଗୌଡ଼, ରିଙ୍କୁ ମିଶ୍ର, ଗଙ୍ଗା ଗୌଡ଼, ଟଙ୍କଧର ଭତ୍ରା, ନୀଳାମ୍ବର ହରିଜନ, କମଳାଲୋଚନ ମାଝୀ, ପୁସ୍ତ ମାଝୀ ଓ ଜଗନ୍ନାଥ ମେହେର ପ୍ରମୁଖ ସହଯୋଗ କରିଥିଲେ। ରାତ୍ରିରେ ମନୋରଞ୍ଜନ ନିମନ୍ତେ ଦୁଇଟି ଦେଶିଆ ନାଟ୍ୟ ପରିବେଷଣ ହୋଇଥିଲା। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।